ଅନୁଗୁଳରେ ବଡ଼ଧରଣର ବ୍ରାଉନସୁଗାର ନେଟୱାର୍କର ପର୍ଦ୍ଦାଫାଶ। 8.5 ଗ୍ରାମ ବ୍ରାଉନସୁଗାର ସହିତ 60 ଲିଟର ଦେଶୀ ମଦ, ପ୍ରାୟ 31 ଲକ୍ଷ ନଗଦ କ୍ୟାଶ, 22ଟି ମୋବାଇଲ ଫୋନ୍, ଗୋଟିଏ ସ୍କୁଟର ଜବତ ହୋଇଛି। ଏ ଘଟଣାରେ ଚାରିଜଣ ବ୍ରାଉନସୁଗାର ମାଫିଆ ଗିରଫ ହୋଇଛନ୍ତି। ଏସ୍ପି ରାହୁଲ ଜୈନ କହିଛନ୍ତି, ଅନୁଗୁଳ ସହର ନିକଟସ୍ଥ ତୁରଙ୍ଗ ଗାଁରେ ନିଜ ଘରେ ପୁରା ପରିବାର ଚଳାଇଥିଲେ ଧଳା ଜହର କାରବାର। ପ୍ରତିଦିନ ବ୍ରାଉନସୁଗାର କିଣିବାକୁ ଆସୁଥିଲେ ଶହ ଶହ ଗ୍ରାହକ। ଯେଉଁମାନେ ବ୍ରାଉନସୁଗାର କିଣିବାକୁ ପଇସା ଦେଇପାରୁନଥିଲେ, ସେମାନେ ମୋବାଇଲ ବନ୍ଧକ ରଖି ବ୍ରାଉନସୁଗାର କିଣୁଥିଲେ। କାରବାର ସମ୍ପର୍କରେ ସୁନିଶ୍ଚିତ ପରେ ଗତକାଲି ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଓ ଟାଉନ ଥାନା ପୋଲିସର ମିଳିତ ଟିମ୍ ଅଚାନକ ଚଢ଼ଉ କରିଥିଲା। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ 22ଟି ଅପରାଧିକ ମାମଲା ରହିଛି।
ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ ଥାନା ପୁଲିସ ତରଫରୁ ଗୋଟେ ଚଢ଼ାଉ ହୋଇଥିଲା ତୁରଙ୍ଗରେ ଗୋଟେ ଘରେ। ଆମକୁ ଇନଫର୍ମେସନ୍ ମିଳିଥିଲା କି ସେଇ ଘରେ ବ୍ରାଉନ୍ ସୁଗରର ବେପାର ହେଉଛି। ସେଇ ଘରୁ ଆମେ ଚଢ଼ାଉ ସମୟରେ ବିପୁଳ ମାତ୍ରାରେ କ୍ୟାଶ୍, ପାଖାପାଖି 30,95,000 ଟଙ୍କା କ୍ୟାଶ୍ ଆମେ ସିଜ୍ କରିଛୁ। ପାଖାପାଖି 8.5 grams brown sugar seize କରାହେଇଛି। 22 ଗୋଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। 300 ଲିଟର ମଦ ପାଉଚ୍, ଦେଶୀ ମଦ ପାଉଚ୍ ମଧ୍ୟ ସିଜ୍ କରାହେଇଛି। ଗୋଟେ ସ୍କୁଟି ଆକ୍ଟିଭା ମଧ୍ୟ ସିଜ୍ କରାହେଇଛି। ଏଇ କେସ୍ରେ ଇନଭେଷ୍ଟିଗେସନରେ ଯାହା ତଥ୍ୟ ପ୍ରିଲିମିନାରୀ ଆମକୁ ଜଣାପଡ଼ୁଛି, ଏଇ ଚାରିଜଣଙ୍କ ନାଁରେ ଟୋଟାଲ ମିଶେଇକି ମୋର୍ ଦେନ୍ 20 କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ର ମଧ୍ୟ କିଛି କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ ପ୍ରିଭିୟସଲି ଜେରା ଆରେଷ୍ଟ କରିଛି ଆମେ ଜଣାପଡ଼ୁଛି। ତାଙ୍କର ଡିଟେଲ୍ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ। ପୁରା ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି, ସେଟା ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କର ଅଗେନଷ୍ଟରେ ଆମେ ନିଆଯିବ।